Hi friends, good morning, Jay Jagannath. Welcome back to our new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳ 7ଟା ହେଇଛି, ସବୁ ଉଠି ସାରିଲେଣି ଆଉ ଗାଧୁଆ ପାଧୁଆ ବି ଆମର ସବୁ ସରିଛି। ଆଜି ଘରକୁ କିଏ ଜଣେ ଆସୁଛନ୍ତି। କିଏ ଆଉ କେତେବେଳେ ଆସୁଛନ୍ତି ଏବଂ କାହିଁକି ଆସୁଛନ୍ତି, ଆପଣମାନେ ପୁରା ଭିଡ଼ିଓ ଆମର ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ତାଙ୍କ ପାଇଁ ପ୍ରିପେୟାର ହେଉଛି। ବର୍ତ୍ତମାନ ଆପଣମାନେ ଟାଇମ୍ ଦେଖି ନିଅନ୍ତୁ, 7ଟା 25 ହେଇଛି। ପ୍ରିୟା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ପ୍ରିୟା, କ'ଣ କରୁଛ? ଏପଟକୁ ଅନାଅ ଟିକେ। ପୁରା ଆଜି କ'ଣ ନୂଆ ଶାଢ଼ୀ ପିନ୍ଧି ଆଜି ପୁରା ରେଡି ପୁରା। ବାହାରକୁ ପଳେଇ ଆସ, ଦେଖିବା ଟିକେ କେମିତି ଦେଖାଯାଉଛ ଆଜି। ଦେଖନ୍ତୁ, ପୁରା ନୂଆ ଶାଢ଼ୀ ପିନ୍ଧିକି ଆଜି ପୁରା ରେଡି। କିଏ ଆସିବେ ନା କ'ଣ ଘରକୁ ଆଜି? ଆସିବେ? କିଏ ଆସିବ? ଆସିଲେ ଦେଖିବ। କ'ଣ ସରପ୍ରାଇଜ? ପୁରା ନୂଆ ଶାଢ଼ୀ ପିନ୍ଧି କେତେ ଟଙ୍କା ନେଇ ଶାଢ଼ୀ ଜାଣିନ? ପୁରା ରେଡି ପୁରା ବାହାରିକି। ଆଉ ଖାଇବା ପାଇଁ କ'ଣ ବନଉଛ ଆଜି?
ଖାଇବା କିଛି ହେଇନି।
ଆଉ କ'ଣ ଉପାସ ରଖିବ ଆଜି ଆମେ?
ନା, ଖାଇବା ହବ।
ଖାଇବା ହବ। ହଉ, ଦେଖିବା ମମି କୁଆଡ଼େ ଗଲେ, ମମି କ'ଣ କରୁଛନ୍ତି? ହେଇ, ଆମ ମମି କ'ଣ ତାଙ୍କର ଖାନଦାନୀ ବାକ୍ସରୁ କ'ଣ ସବୁ କଢ଼ାକଢ଼ି କରୁଛନ୍ତି ପୁରା। ଏଠି ଆମ ଦେଖିନିଅନ୍ତୁ ଆମ ମମିଙ୍କ ବାକ୍ସ କ'ଣ ତା ଭିତରେ ସବୁ ଅଛି। ଏଇ ରଖ। ନେଉ କିଛି ନେଇକି ଯାଉନି। ଦେଖାଅ ଟିକେ ତମର ଖାନଦାନୀ ବାକ୍ସ।
ଦେଖନ୍ତୁ ସାଙ୍ଗମାନେ, ଏ ବାହାରିଲେଣି ମାର୍କେଟ। ମାର୍କେଟରେ କିଛି କାମ ଅଛି ତାଙ୍କର। ବାପା ଆଉ ଇଏ ଦୁଇ ଜଣ ମିଶିକି ଯିବେ। ଜଲ୍ଦି ଆସିବ। ପଳେଇଲେ। ଆସନ୍ତୁ, କଥା ହେବା।
ପହଞ୍ଚିଗଲୁ। ବାପା ମଟନ୍ ପାଇଁ ଦେଇଛନ୍ତି, ମଟନ୍ କଟାକଟି ଚାଲିଛି। ମଟନ୍ କଟାକଟି ଚାଲୁଛି। ମଟନ୍ ଲୁଣ ହଳଦୀ ପଡ଼ି ଗୋଳା ସରୁଛି। ସେପଟରେ ମମି ଦେଖନ୍ତୁ ଭାତ ବସେ। ଏପଟରେ ଦେଖ, ଫୁଲକୋବି, ଭେଣ୍ଡି, ଗାଜର, ପୋଟଳ ଆଉ ଆଳୁ।
Vegetable chips.
Vegetable chips ହେବ। ମୁଁ କେବେ ସବୁ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିୟା କରିବେ, ମୁଁ ଖାଇବି। ଆଉ ଏପଟେ ପନିର ରହିଛି, କର୍ଣ୍ଣଫ୍ଲାୱାର ଅଛି ଆଉ ମଇଦା। ଆଉ ଏପଟେ ଆମର ପନିର ଚିଲି ହେବ, କ୍ୟାପ୍ସିକମ୍ ବି ଅଛି, କଟା ସରିଛି। ଆଉ ମଟନ୍ ପାଇଁ ପିଆଜ ଆଉ ଅଦା ରସୁଣ ବି ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ପ୍ରିୟା ତାଙ୍କର ମଟନ୍ ପାଇଁ ଆଳୁ କାଟି ମସଲା କଷା କଷି ଚାଲିଛି। ଗରମ ପୁରା ଅଲଗା ପ୍ରକାର ଗରମ ହେଉଛି। ଦେଖନ୍ତୁ, ପୁରା ଝାଳ ମାଳ ପୁରା ଏକଦମ ହେଇଗଲାଣି ଗରମ। ହଁ, ରଖିବ। ମଟନ୍ ଢଳାଗଲା। ହଁ, ମଟନ୍ ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହବ। ଏପଟେ ମୋର ମଟନ ରୋଷେଇ ଚାଲିଛି, ପ୍ରିୟା ସେପଟରେ ଚିଲି ପନିର କରୁଛନ୍ତି। ମଟନ୍ ବର୍ତ୍ତମାନ କଷା ଚାଲିଛି, ସେପଟରେ ପ୍ରିୟା ଚିଲି ପନିର କରୁଛନ୍ତି। ସରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି।
ଦେଖନ୍ତୁ, ଯେଉଁ ନୂଆ ଅତିଥି କଥା କହୁଥିଲି, ସେ ଏବେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ଯେଉଁ ଆମ ଘର ଲୋକ ଆସିବେ, ଆସିକି ପହଞ୍ଚି ଯାଇଛନ୍ତି।
ଭାଇ।
ଇଏ ହେଉଛି ମୋ ଭାଇ, ଇଏ ମୋ ଦେଇ ଝିଅ, ଆଉ ଇଏ ହେଉଛି ମୋ ଦେଇ।
ଦେଇ ଦେଇ।
ଇଆଡ଼େ।
No, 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 no.
ଦେଇକି ଲାଜ ଲାଗୁଛି। ଆଉ ତାଙ୍କୁ ମିଠା ପିଠା ଦେଇ ଦେଇଛି ଖାଇବା ପାଇଁ।
ହେଉଛନ୍ତି ମୋ ଶ୍ୱଶୁର ଘର ଲୋକ ଆସିଛନ୍ତି, ଦେଢ଼ଶାଳୀ ଆଉ ଶଳା। ତାଙ୍କ ପାଇଁ ପ୍ରସ୍ତୁତି ଚାଲିଛି ମଟନ ତରକାରୀ। ବହୁତ ପ୍ରକାର ଆଇଟମ୍ ହେଇଛି ଆଉ ଆସିଛନ୍ତି ରାଧାଷ୍ଟମୀ ଭାର ନେଇକି। ଦେଖିବା କ'ଣ ପ୍ରସ୍ତୁତି ହେଉଛି, ଖାଇ ପିଇକି ଯିବେ, ତାପରେ କଥା ହେଉଛି ନେକ୍ସଟ।
ଦେଖନ୍ତୁ, ମତେ ଆଜି ମଟନ ରୋଷେଇ ପାଇଁ ଦେଇଛନ୍ତି ଖଡ଼ିକା। ଏଇ ଗୋଟେ ବଡ଼ ରୋଷେଇଆ ମତେ ଦେଇଦେଇଛନ୍ତି ମଟନ ରୋଷେଇ
ଆରେ ଭାଉଜ ଡାକୁଛନ୍ତି ବା ଫୋନ ଦବା ପାଇଁ।
ନିଅ ଆଇଫୋନ।
I ଯାଇକି ଗାତରେ।
ଏଇ କଡ଼ା ଗଡ଼ିଯିବ। ରୋଷେଇ ଶେଷ ହେଇଛି। ଆସନ୍ତୁ ଦେଖିବା କ'ଣ ସବୁ ତାଙ୍କ ପାଇଁ ଆଇଟମ୍ କରାଯାଇଛି। ଇଏ ଦେଖନ୍ତୁ, ଇଏ ମଟନ୍ ହେଇସାରିଛି, ମଟନ୍ ହେଇସାରିଛି। ଏଇଟା ପନିର ବସି ପଡ଼ିଛି। ଏପଟେ ଦେଖନ୍ତୁ, ଇଏ ପନିର ଚିଲି ହେଇଛି। ଇଏ ଦେଖନ୍ତୁ ଓଉ ଚଟଣି। ଇଏ ବର୍ତ୍ତମାନ ଫିଙ୍ଗର ଚିପ୍ସ ବନା ହେଉଛି, କଣ୍ଟିନ୍ୟୁ ହେଉଛି ବର୍ତ୍ତମାନ। ଆଉ ଇଏ ସାଲାଡ଼ ଆଉ ପାମ୍ପଡ଼ ହେଇଛି, ପାମ୍ପଡ଼। ଚଲୁ ଖାଇବା ବର୍ତ୍ତମାନ ମଟନ, ଫିଙ୍ଗର ଚିପ୍ସ, କ'ଣ ପନିର ଚିଲି, ପାମ୍ପଡ଼, ଓଉ ଚଟଣି, ସାଲାଡ଼। ସେପଟେ ଦେଖିଦିଅନ୍ତୁ।
ଭାତ।
ଭାତ ସହିତ ପାଣି ଫ୍ରି।
ଆଉ ଇଏ ଜଣକ କିଏ?
ଇଏ ହେଉଛନ୍ତି ରାଜୁ।
ପଛରେ ତାଙ୍କ ପରିଚୟ ଦେ।
ତାଙ୍କ ପରିଚୟ ପରେ ପାଇବେ।
ଇଏ ଯିଏ ବସିଛନ୍ତି?
ଇଏ ହେଉଛନ୍ତି ଦୀପା। ତାଙ୍କ ପରିଚୟ ବି ପରେ ପାଇବେ।
ଆଗରୁ ଜାଣିଥିଲି, ଆଉ ଏବେ ଆଉ କଣ କହିବି?
ହଉ।
ଦେଖନ୍ତୁ, ବର୍ତ୍ତମାନ ଖାଇବା ପିଇବା ଶେଷ ହେଲାଣି। ମଟନ କଣ୍ଟା ସବୁ ଚାଲିଛି ତାଙ୍କର, ସରିଲାଣି ସବୁ। ଖାଅ ଖାଅ ଟାଣିକି।
ଦେଇ, ଦୀପୁ, ଝିଅ ଆସିଥିଲେ, ଏବେ ବାହାରିଲେଣି, ପଳେଇବେ।
ଭଲ ହୁଅନ୍ତା। ଆଇଲା ବେଳକୁ ବାଁ ହାତରେ, ପୁଣି ଗଲା ବେଳକୁ ବି ବାଁ ହାତରେ।
ରହିଥାନ୍ତା ସିଏ ଆସିବ, ମୋତେ ଭଲ ଲାଗୁନି। 2-4 ଦିନ କୋଉଠି 3 ଦିନ ବା ମଝିର କି 2 ଦିନ ମଝିର ଯିବ। ଆଜ ତ ସଇଲାଣି, କାଲି ପରଦିନ 2ଟା ଦିନ ମଝିର ନେଇ ଛାଡ଼ି ଯାଇଥାନ୍ତା। ହଁ, ମୁଁ କହୁଛି ରହିଥାନ୍ତେ ମା ଝିଅ, ସିଏ ତାର ବାହାରିକି ଇଏ ତାର ତା କଥାରେ ଭଲ ସିଏ।
ଦେଖନ୍ତୁ, ବାହାରିଲେଣି, ଏମାନେ ସବୁ ପଳେଇବେ। ଘର ଲୋକ ଗଲା ପରେ ମୁଁ ଲୁଗାପଟା ଧୋଇକି ପଳେଇ ଆସିଛି। ଏବେ ତ ସନ୍ଧ୍ୟା ଟାଇମ୍ ହେଇନି, ଆହୁରି 15 ମିନିଟ୍ ଅଛି, ସନ୍ଧ୍ୟା ଦିଆହେବ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, ଦେଖିବା ସେ କୁଆଡ଼େ ଗଲେ। ଘର ଭିତରେ ପଶୁଛନ୍ତି। କ'ଣ କରୁଛ? କ'ଣ ଖାଉଛ ନା କ'ଣ? କ'ଣ ଲୁଚିକି କବାଟ ଦେଇକି ଖାଉଛ? ହାଁ, ଶ୍ୱଶୁର ଘରୁ ଭାର ଆସିଥିଲା, ଖାଉଛ?
ଆଉ ସକାଳୁ ପୁରା ଆଜି ମତେ କାମ କରୁଛୁ, ଆଉ ସେ ଗଲା ପରେ ମୁଁ କଣ ଖାଇବିନି?
ଶ୍ୱଶୁର ଘର ତମ ମାର୍କେଟ ଧରିଲେଣି ନା?
ମାର୍କେଟ ଛାଡ଼ିକି ବର୍ତ୍ତମାନ ପଳେଇ ଆସିଲି। ଆଗେ ମୁଁ ଭାବିଲି ଯାଏ, କଣ ଆଣିଛନ୍ତି ଆଗେ ଖୋଲିକି ଦେଖିବି।
ଆଗେ ତମ ପେଟ ପୂଜା କରିଦେଲ ନା?
କାକରା, କାନ୍ଦୁଡ଼ି, ଘି ପିଠା।
ହଉ।
ଆଉ ସକାଳେ ଯୋଉ ଆଜି ପୁରା ନୂଆ ଶାଢୀ ପିନ୍ଧି ଘର ଲୋକ ଆସିବେ ବୋଲି ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ
No, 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 no.
ହଉ, ତମେ ଖାଇଦିଅ। ନା, ମୁଁ ଏବେ ଖାଇବିନି, ମୁଁ ସନ୍ଧ୍ୟା ଦେବି। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଖାଇବି।
ନ ଖାଅ। ମୁଁ ସବୁ ଆଜି ଏକା ଖାଇବି।
ଏକା ଖା, ଖାଅ।
କିଛି ବି ମିଳିବନି କାହାକୁ। ମୋର ଫେଭରାଇଟ୍ ଘି ପିଠା। ଫାଇନାଲି ସବୁ କାମ ସରିଗଲା। ଶ୍ୱଶୁର ଘର ଲୋକ ବି ସେ ବି ଘରକୁ ପଳେଇଲେ। ବର୍ତ୍ତମାନ ମୁଁ ଟିକେ ଶାନ୍ତିରେ ଟିକେ ରେଷ୍ଟ ନେବି। ଦିନ ସାରା କାମ କରି କରି ମୋ ଅଣ୍ଟା ପୁରା ପିନ୍ଧିଲାଣି, ସେଥିପାଇଁ ରଖୁଛି। ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Bye bye.